वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶରେ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ମନ୍ଦିର ବିଷୟରେ ପଢ଼ିବା। ଆଜିର ପ୍ରସଙ୍ଗ ହେଉଛି ମନ୍ଦିର। 1 ନମ୍ବର ପ୍ରଶ୍ନ, କୋଣାର୍କରେ ଥିବା କେଉଁ ଦେବତାଙ୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ? ଏ ମନ୍ଦିରରେ ର ବିଶେଷତ୍ୱ ହେଉଛି, ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସେ ମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଉତ୍ତର ହେଉଛି ସୂର୍ଯ୍ୟ। କୋଣାର୍କରେ ଥିବା ସୂର୍ଯ୍ୟ ଦେବତାଙ୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ। 2 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାକୁ ବଡ଼ଦେଉଳ ବା ଶ୍ରୀମନ୍ଦିର ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁଠାରେ ଅଛି? ଉତ୍ତର ହେଉଛି ପୁରୀ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀଠାରେ ଅଛି। 3 ନମ୍ବର ପ୍ରଶ୍ନ ହେଉଛି, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରଠାରେ ଅବସ୍ଥିତ। 4 ନମ୍ବର ପ୍ରଶ୍ନ, ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଯାଜପୁର। ମା ବିରଜାଙ୍କ ମନ୍ଦିର ଯାଜପୁରଠାରେ ଅବସ୍ଥିତ। 5 ନମ୍ବର ପ୍ରଶ୍ନ, କେନ୍ଦ୍ରାପଡ଼ାରେ କେଉଁ ଠାକୁରଙ୍କ ମନ୍ଦିର ଅଛି? କେନ୍ଦ୍ରାପଡ଼ାରେ କେଉଁ ଠାକୁରଙ୍କ ମନ୍ଦିର ଅଛି? ତୁମେ ଚିତ୍ରରେ ଦେଖ। ଉତ୍ତର ହେଉଛି ଶ୍ରୀ ବଳଦେବଜୀଉ। କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉ ଠାକୁରଙ୍କ ମନ୍ଦିର ଅଛି। 6 ନମ୍ବର ପ୍ରଶ୍ନ, ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତୁମେମାନେ ଚିତ୍ରଟିକୁ ଦେଖ, ମନ୍ଦିରର ଚିତ୍ର ଦେଖିପାରୁଛ ନା? ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ବରଗଡ଼। ଉତ୍ତର ବରଗଡ଼। ନୃସିଂହନାଥ ମନ୍ଦିର ବରଗଡ଼ ଜିଲ୍ଲାରେ ଅବସ୍ଥିତ। 7 ନମ୍ବର ପ୍ରଶ୍ନ ହେଉଛି, ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଭବାନୀପାଟଣା। ମାଣିକେଶ୍ୱର ମନ୍ଦିର ଭବାନୀପାଟଣାଠାରେ ଅବସ୍ଥିତ। 8 ନମ୍ବର ପ୍ରଶ୍ନ ହେଉଛି, ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଦେଖ, କେତେ ସୁନ୍ଦର ମନ୍ଦିରଟିଏ ହେଇଛି। ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ବଲାଙ୍ଗୀର ଜିଲ୍ଲା। ହରିଶଙ୍କର ମନ୍ଦିର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। 9 ନମ୍ବର ପ୍ରଶ୍ନ ହେଉଛି, ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଠି ତାରା ଆଉ ତାରିଣୀ ରୂପରେ ଦୁଇ ଭଉଣୀଙ୍କୁ ପୂଜା କରାଯାଇଥାଏ। ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଗଞ୍ଜାମ। ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। 10 ନମ୍ବର ପ୍ରଶ୍ନ, ତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଆମେ ଜାଣିଛେ ଘଟଗାଁ କହୁ। ତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝରରେ ତାରିଣୀଙ୍କ ମନ୍ଦିର ଅବସ୍ଥିତ। 11 ନମ୍ବର ପ୍ରଶ୍ନ ହେଉଛି, କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ଆମେ ଦେଖୁଛେ କୋଣାର୍କ ମନ୍ଦିର, ସେ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ପୁରୀ। ପୁରୀ ଜିଲ୍ଲାରେ କୋଣାର୍କ ଅବସ୍ଥିତ। ଆଜି ଏହି କାଳାଂଶଟିକୁ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ପ୍ରଶ୍ନ ଆଗାମୀ କାଳାଂଶରେ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତ।